ସୁଜାତାର ନାଲିଆ ବିଆ। ତାହେଲେ ହ୍ୟାଲୋ ସାଙ୍ଗମାନେ, ମୁଁ ହୋ ନା ଭିରେନ, ଆଉ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ଜବରଦସ୍ତ ନୂଆ ସେକ୍ସ ଷ୍ଟୋରି ନେଇକି ଆସିଯାଇଛି, ଯେଉଁଥିରୁ ଆପଣମାନେ ଶୁଣିକି ବହୁତ ତଡ଼କତା ଭଡ଼କତା ମାନେ ନିଆଁ ଆପଣଙ୍କ ଛାତିରେ ନିଶ୍ଚୟ ଲାଗିବ, ଆଉ ନିଶ୍ଚୟ ଆପଣମାନେ ଆପଣ ମାଇକିନାକୁ ନିଶ୍ଚୟ ରାତିରେ ବହେ ଛେଚିବେ। ତାହେଲେ ଚାଲନ୍ତୁ ଆଜିର ଷ୍ଟୋରି ଷ୍ଟାର୍ଟ କରିବା। ସାଙ୍ଗମାନେ, ଝିଅଟା ନାଁ ସୁଜାତା। ଝିଅ ଦେଖିବାକୁ ଯେତେ ସୁନ୍ଦରୀ, ତାଠାରୁ ଅଧିକ ହେଲା ତା ନିରୀହତା ଆଉ ତା ଚାଲିଚଳନ। ତା ବାପା ମଧୁସୂଦନ ବାବୁ ଜଣେ ବହୁତ ଭଲ ଲୋକ, ଆଉ ଘର ନୀତି ନିୟମ ବହୁତ ଚାଲେ। ଝିଅ ସୁଜାତା ବାପାଙ୍କର ସବୁ କଥା ମାନେ, ଆଉ ଚଳଣିରେ ସେ ଗୋଟେ ଖାଣ୍ଟି ଓଡ଼ିଆ ଝିଅଟି। ଡ୍ରେସ୍ରେ ଟିକେ ଅଡ଼ୁଆ ଦେଖା ହେବନି କେବେ। ସୁବାସ ସହ ତା ସେଦିନ ଦେଖା ହେଲା, ଯେଉଁଦିନ ସୁଜାତା ରାତି 8ଟାରେ ଗୋଟେ ଗାଁ ଟୋକା ସହ କଥା ହେଉଥିଲା ସୁବାସ ସେ ବାଟ ଦେଇ ଚାଲୁଥିଲା, ଆଉ ଟିକେ ସାଉଣ୍ଡ ଶୁଣିବା ପରେ ସେ କାନେଇ କାନେଇ ଜାଗାକୁ ଗଲା ଓ ଗେହୁଥିବା ଟୋକା ତା ଦୌଡ଼ି ଦୌଡ଼ି ଚାଲିଗଲା। ବାକି ଫସିଗଲା ସୁଜାତା। ସୁଜାତାର ବ୍ରା ଓ ପ୍ୟାଣ୍ଟି ତାର ଟିକେ ଟିକେ ଦୁଧ ଯାକ ମେଲାଇ ପଡ଼ିଥିଲା, ତାକୁ ତଳୁ ପଟୁ ମଧ୍ୟ ସବୁ ଖୋଲା ଥିଲା ଓ ତା ବିଆ ଗନ୍ଧ ଚାହାଳି ଯାଉଥିଲା। ସୁବାସ ସେଇ ଗାଁ ନୂଆ ଆଉ ଅନ୍ଧାରରେ ସେ ସୁଜାତା ଦେଖି ତା ବାଣ୍ଡଟା ବି ଟେଙ୍ଗିଗଲା। ସୁଜାତା ତାକୁ ଦେଖି ତା ବାଣ୍ଡ ଟେଙ୍ଗେଇଗଲା। ସୁଜାତା ତାକୁ ତା ପ୍ୟାଣ୍ଟ ଭିଡ଼ି ପିନ୍ଧି ନେଇ ଛାତି ଉପରେ ଘୋଡ଼ାଇ ଠିଆ ହେଲା। ସୁବାସ ତାକୁ ଭାରି ଚାହିଁଲା, ଆଉ ଟୀକା ଟୋକିକୁ ପଲରେ ପଲରେ ପକେଇ ଗେହିଁବା ଅବସ୍ଥାରେ ସେ ସୁଜାତାକୁ ହାତ ଧରି ତାକୁ ସେଠି ପୁଣି ବସେଇଦେଲା ଆଉ ତା ନାଁ ପଚାରିଲା। ସୁଜାତା ଡରରେ ତା ନାଁ ଠିକଣା ଟ୍ୟୁସନ୍ ଆଗରୁ ଏଠି ସାଙ୍ଗ ରୁଦ୍ର ତାକୁ କରୁଥିଲା ବୋଲି ସେ କହିଲା। ସେ ଏମିତି କେତେ ଥର ସେ ଯାଇ ସେ ଜାଗାରେ ଘେଁ ଘେଁ ହେଉଥିଲେ। ସୁଜାତା ତାର ସୁବାସକୁ ବହୁତ ଅନୁରୋଧ କଲା ଛାଡ଼ିଦେବା ପାଇଁ। ସୁବାସ ଏମିତି ଗୋଟେ ସେକ୍ସ ଆଇଟମ୍ ପାଇବା କେଉଁଠି ଛାଡ଼ୁଛି? ସୁବାସ କହିଲା, ତୁ ମୋ ସହ ସେକ୍ସ କଲେ ଯାଇ ଛାଡ଼ିବି। ସୁଜାତା କହିଲା, ନା, ଛାଡ଼ିଦେଲେ ଚିଲେଇବି। ସୁବାସ କହିଲା, ତା ବ୍ରା ଆଉ ତା ପ୍ୟାଣ୍ଟକୁ ବି ଚିରିଦେଲା। ସେତେବେଳକୁ ସୁଜାତା ବହୁତ ଡରିଗଲା ଆଉ କହିଲା, ଦେଖ ମୋତେ କରନି, ମୁଁ ବହୁତ ଡର ଲାଗୁଛି, ଘରେ କେହି ଜାଣିଦେବେ, ଛାଡ଼ିଦିଅ। ସୁବାସ ଆଉ ତା କଥା ନ ଶୁଣି ସିଧା ତା ଉପରେ ମାଡ଼ି ବସିଲା। ସୁଜାତା ପାଟି କରି ଚେଷ୍ଟା କଲା, ହେଲେ ମୁହଁକୁ ଚାପି ଦେଇ ସୁବାସ ତା ବାଣ୍ଡ ପଶେଇଦେଲା ଓ ତା ବିଆରେ ପୁରା ଗୋଟେ ଭଲକି ନାଦ ଦେଲା। ସିଧା ତା ବିଆରେ ପଶିଗଲା ଆଉ ସେ ବିକଳରେ ଆ ଆ ଉ ଆ ଚରି କଲା। ସୁବାସ ପୁରେଇ ସାଙ୍ଗେ ସାଙ୍ଗେ ଭିତରକୁ ବାହାରକୁ କରିବାକୁ ଲାଗିଲା। 10 ଥର ପୁରେଇବା ପରେ ଟିକେ ଚୁପ୍ ହେଲା ଆଉ ସୁଜାତା ତାକୁ ସୁବାସ ମଧ୍ୟ ତା ପାଟି ଛାଡ଼ିଦେଲା ଓ ଟୋକି ଏବେ ରାସ୍ତାରେ ବି ଅଛି, ମାଡ଼ି ବସି ପଚ ପଚ କରି ସମ୍ଭାଳି ରହିଲା। ସୁବାସ ବହୁତ ଖୁସି ଥିଲା, କାରଣ ଏ ଛନଛନିଆ ଟୋକିର ବିଆ ଯେଉଁ ତାକୁ ଗେହିଁବାକୁ ମିଳିଲା, ଦୁଧ ଚୁଷିବାକୁ ଥିଲା, ସେ ଟିକେ ଇଟାଲୀ ଭଳି ଦୁଧକୁ ଦଳି ଦଳି ମଜା ନେଲା। ଏତିକି ସୁଜାତା ଉଠ କହିଲା ଆଉ ସୁବାସ ଏତେ ସେକ୍ସ ମୁଡ଼ରେ ଯେ ସେ ଶୁଣୁନି ତା କଥା। ଏତିକି ସମୟରେ ସୁଜାତାକୁ ମୁଁ ତାକୁ ମୁତି ପକେଇଲା କଚା କଚା ମୁତ ପଚ ପଚ କରି କରି। ସୁବାସ ରାଗି, କାହିଁକି ତୋ ପ୍ୟାଣ୍ଟଟା ମୁତ ଭିଜିଗଲା, ଆଉ ରାଗିବି ନା କ'ଣ, ଗାଣ୍ଡି ତୋ ବିଆରେ ଆଜି ନିଆଁ ଲଗେଇଦେବି କହିକି ଝାରି ଝାରି ଗେହିଁଲା, ଝରି ଝରି ଗେହିଁଲା। ଛଟପଟ କଲବଲ ହୋଇ ସୁଜାତା କଷ୍ଟ ଏତେ ଯେ ଆଖିରୁ ଲୁହ ଗଳି ପଡ଼ିଲା। ସୁବାସ ତା ମୁହଁକୁ ଚୁମା ଦେଉଥିଲା ଆଉ ବେଳେବେଳେ ତା ଆଖି ଓଠ ବାଜିଗଲା ଓ ଆଉ ସେତେବେଳକୁ ଟିକେ ଯାଇ ତା ଦେହରେ ମଣିଷ ପଣିଆ ଆସିଲା। ସୁବାସ ସୁଜାତା ତା ଦେହରୁ ଉଠିଗଲା। ଏବେ କହିଲା, ତୁ କାନ୍ଦୁଛୁ, ହଉ ଯା ତୁ ଘରକୁ। ସୁଜାତା ସେମିତି ଶୋଇଥିଲା ଆଉ ସୁବାସ ତା ପ୍ରତି ଦୟାକୁ ଦେଖି ଟିକେ ମନ ଖୁସି ହେଲା ଆଉ କହିଲା, ହଉ ହଉ, ଏବେ ବେଳେ ଯାହା ବୁଝିଲୁ ବୁଝିଲୁ, ହେଲେ ଆରମ୍ଭ କରିଛି ତ ସରିଦିଅ, ନହେଲେ ଛଟପଟ ହୋଇ ମୋତେ ସାରା ରାତି କାଟିବାକୁ ହେବ। ସେଇଠୁ ସୁବାସ ଖୁସିରେ ପୁଣି ଗେହିଁବା ଆରମ୍ଭ କଲା ଆଉ ସୁଜାତାକୁ ତା ବିଷୟରେ ପଚାରିଲା। ସୁଜାତା ପ୍ରଥମରୁ ମାମୁଁ ଘରେ ମାମୁଁ ପୁଅ ବାଣ୍ଟି ଭାଇ ସହିତ, ତାପରେ ରୁଦ୍ର ସହ ସେକ୍ସ କରିଛି। ତାପରେ ମୁଁ ପ୍ରଥମେ ତାକୁ ସେକ୍ସ ଶିଖାଇଥିଲି ଆଉ ତାପରେ ସେମାନେ ଅନ୍ୟମାନଙ୍କ ସହ ମଧ୍ୟ ପରିସ୍ଥିତି ପଡ଼ି ହେଉଥିଲା। ବର୍ତ୍ତମାନ ତା ସେକ୍ସ କରିବା ଆଗ୍ରହ ବଢ଼ିଗଲା। ଏମିତି ସୁବିଧା ଦେଖି ରୁଦ୍ର କରୁଥିଲା। ସୁଜାତାର ଲାଲ ଲାଲ ଜର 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 ହୋଇ ବିଆକୁ ମନ୍ଥି ଟିକେ ମଜା ଦେଲା ଆଉ ସୁଜାତା ସୁବାସକୁ ଶୀଘ୍ର ଶୀଘ୍ର କର ବୋଲି କହୁଥିଲା। ଲୁହା ଭଳି ତାତିକି ଥିଲା, ଗପ୍ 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 ପଶେଇ ନେଲା। ଭୁସ୍ ଫୁସ୍ କରି ହୋଇ ସୁବାସ ବାଣ୍ଡରୁ ରସ ନିଗିଡ଼ି ଦେଲା। ରାତି 9ଟା ବାଜିଯିବାରୁ ତରବର ହୋଇ ସୁଜାତା ଡ୍ରେସ୍ ପିନ୍ଧି ପକେଇଲା ଓ ଛିଡ଼ା ଛିଡ଼ା ବ୍ରାକୁ ପାଚେରୀ ଆର ପଟକୁ ଫୋପାଡ଼ି ଦେଲା ଓ ସୁବାସ ସେଇ ଦିନ ପରେ ଥରେ ଟ୍ରାଏ କଲା ଆଉ ସୁଜାତା ସେକ୍ସ କରିବାକୁ। ସେଠୁ ତାଙ୍କ ସେକ୍ସ କରିବା ଠିକ୍ ଠାକ୍ ଚାଲିଲା। ପରେ ସୁବାସ ଚାକିରିରେ ବଦଳି ଆସିଲା ଆଉ ସେଠୁ ସବୁଦିନ ପାଇଁ ଚାଲି ଆସିଲା। ସୁଜାତାର ଏବେ ଯାଏଁ କିଛି ଖବର ନାହିଁ ତା ପାଖରେ। ମୁଁ ମଧ୍ୟ ସୁଜାତା କ'ଣ କରୁଛି ଏବେ ଜାଣିନି। ଯାହା ହେଉ, ମୁଁ ଭାବୁଛି ଆଉ ବାହା ହେବାକୁ ଜଣା ପଡ଼ୁଥିବ। ସେଇ ନିରୀହ ଝିଅ ଏମିତି ଥିଲା ଜାଣିକି ବହୁତ ଖୁସି ଲାଗିଲା, ଆଉ ଯେ ତା ନାଲିଆ ବିଆ। ଏତେ କଥା ଶୁଣି ମୋ ମଧ୍ୟ ତାକୁ କରିବାକୁ ଇଚ୍ଛା ହେଉଛି, ହେଲେ ତାକୁ ଯାଇ ପଟେଇ କରିବି ଏତେ ସହଜ ନୁହେଁ। ଦେଖାଯାଉ କ'ଣ ହେଉଛି ଆଗକୁ, ଏତେ ବଡ଼ କାହାଣୀ ଲେଖିବି।
ତାହେଲେ तब तक के लिए ବାଏ ବାଏ। ଯଦି ସାଙ୍ଗମାନେ ଆଜିର ଷ୍ଟୋରିଟା ଭଲ ଲାଗିଥିବ, ତେବେ ସେ ଷ୍ଟୋରିଟାକୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କପିରାଇଟ୍ ମାରନ୍ତୁନି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।